ସମର୍ଥ ସଂସ୍ଥାର ସମ୍ପାଦକ ଓ ସହାୟିକା ଗିରଫ। ସମ୍ବଲପୁର ଧନୁପାଲି ଥାନା ନେତାଜୀ ନଗରର ଭିନ୍ନକ୍ଷମ ଅନଗ୍ରସର ପାଇଁ ଉଦ୍ଦିଷ୍ଟ ଅନୁଷ୍ଠାନ ସମର୍ଥନରେ ଅନ୍ତେବାସୀଙ୍କୁ ନିର୍ଯାତନା ଓ ମାରପିଟ ଘଟଣା ନେଇ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସମର୍ଥ ଅନୁଷ୍ଠାନର ସେକ୍ରେଟାରୀ ଅଭିଯୁକ୍ତ ହରିଶ୍ଚନ୍ଦ୍ର ଦାସଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିଲେ ଜେଲ୍ ପଠାଇ ଦିଆଯାଇଥିବା ବେଳେ ତାଙ୍କ ଏନ୍ଜିଓକୁ ବ୍ଲାକ୍ ଲିଷ୍ଟ କରିବା ସହ ପଞ୍ଜୀକରଣକୁ ରଦ୍ଦ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଏହି ସମ୍ବେଦନଶୀଳ ଘଟଣାର ଏକ ଭିଡ଼ିଓ ଗତକାଲି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଗଣମାଧ୍ୟମ ଆସିଥିଲା। ଏହି ସୂଚନା ପାଇଁ ଧନୁପାଲି ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମର୍ଥ ଆଶ୍ରମରେ ଚଢ଼ାଉ ହୋଇଥିଲା। ଏନେଇ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି ଯେ ଆଦର୍ଶ ଶିଶୁ ମନ୍ଦିର ନାମକ ଏକ ଏନ୍ଜିଓ ଅଛି। ସେ ସମର୍ଥ ନାଁରେ ସେଠି ଥଇଥାନର କାମ ନେଇଥିଲା। ତୁରନ୍ତ ସେହି ଭିଡ଼ିଓ ଓ ସାଇଟ୍ ଇନକ୍ୱାରିକୁ ଆଧାର କରି ସେହି ଲୋକଙ୍କ ବିରୁଦ୍ଧରେ ଏତଲା ହୋଇଛି। ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତାଙ୍କ ସହିତ ତାଙ୍କର ଯେଉଁ ଏନ୍ଜିଓ ଅଛି, ସେଇ ଏନ୍ଜିଓକୁ କଳା ତାଲିକାଭୁକ୍ତ କରିବା ପାଇଁ ତଥା ସେଇ ଏନ୍ଜିଓର ପଞ୍ଜୀକରଣ ବାତିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଅନ୍ତେବାସୀମାନଙ୍କୁ କିପରି ଭଲ ଭାବେ ଅଲଗା ଜାଗାରେ ଥଇଥାନ କରାଯିବ, ସେ ପ୍ରକ୍ରିୟା ମଧ୍ୟ ଶୀଘ୍ର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେମିତିକି ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଖୋର୍ଦ୍ଧାରେ ଜଣେ ବ୍ୟକ୍ତି ଯିଏ ଏହି ପ୍ରକାର କାମ କରୁଛନ୍ତି, ସେଇ ଏନ୍ଜିଓକୁ ତାଙ୍କର ଟେକ୍ନିକାଲ ଏକ୍ସପର୍ଟକୁ ମଧ୍ୟ ଆଜି ଡକାଯାଇଛି। ଆଗାମୀ ଦିନରେ କେତେ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ସେଇ ଟିମ୍ ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଓ ଯେ ଏହା ପୂର୍ବରୁ ବି ସେଠି କ'ଣ ହୋଇଥିଲା ଆଉ କ'ଣ ନାହିଁ। ରିପୋର୍ଟ ଆସିବା ପରେ ଏହାକୁ ଆଧାର କରି ଯେ ସେଇ ସେକ୍ରେଟାରୀ ଓ ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 4 ମାସ ପୂର୍ବରୁ ଟିମ୍ ଯେତେବେଳେ ଅନୁସନ୍ଧାନ ପାଇଁ ଯାଇଥିଲା, ସେତେବେଳକୁ ତାଙ୍କୁ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ମିଳୁଥିଲା, ତାକୁ ବନ୍ଦ କରି ଦିଆଯାଇଥିବା, ଯେହେତୁ ସେଠାରେ ସ୍ୱଚ୍ଛତା ଓ ଅନ୍ୟାନ୍ୟ ସମସ୍ୟା ଥିଲା। କିନ୍ତୁ କାଲି ଯେଉଁ ଭିଡ଼ିଓ ଆସିଲା, ତାର ଜଣେ କର୍ମଚାରୀ ଦେଲା ପରେ ତାକୁ ତୁରନ୍ତ ଜେଲ୍ ପଠାଯିବା ସହ ଅନ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଓ ଆଗକୁ ତଦନ୍ତକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସେଠି 30 ଜଣ ଅନ୍ତେବାସୀ ଅଛନ୍ତି, ଯାହାକୁ ଡାକ୍ତର ଓ ଅନ୍ୟାନ୍ୟ ଅଧିକାରୀ ଦେଖାରଖି କରୁଛନ୍ତି। ଏହା ସହ ନିକଟରେ ଅତୀତରେ କେତେକ ଅନ୍ତେବାସୀ ଯେଉଁ ମୃତ୍ୟୁ ହୋଇଥିଲା, ତାର ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ସମ୍ବଲପୁରରୁ ରମାକାନ୍ତ ବିଶ୍ଵଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଆମେ ଗୋଟେ ଭିଡିଓ ପାଇଲା ପରେ ଇମିଡିଏଟ ତଦନ୍ତ ଟିମ୍ ସେଠି ପଠାଯାଇଥିଲା। ଆଦର୍ଶ ଶିଶୁ ମନ୍ଦିର କରିକି ଗୋଟେ ଏନଜିଓ ଅଛି, ସେ ସମର୍ଥ ନାଁରେ ସେଠି ରିହାବିଲିଟେସନ ର କାମ ନେଇଥିଲା। ତ ଇମିଡିଏଟ ସେ ଭିଡିଓ ବେସିସ ରେ ଆଣ୍ଡ ସାଇଟ୍ ଇନକ୍ୱାରି ଅନୁସାରେ ସେ ଲୋକଙ୍କ ଅଗେନ୍ଷ୍ଟ ଏଫଆଇଆର ହେଇକି ତାଙ୍କୁ ଜେଲ ପଠାଯାଇଛି। ତତ୍ସହିତ ତାଙ୍କର ଯୋଉ ଏନଜିଓ ଅଛି, ସେଇ ଏନଜିଓ କୁ ବ୍ଲାକଲିଷ୍ଟ କରିବା ପାଇଁ ଆଣ୍ଡ ସେ ତାର ରେଜିଷ୍ଟ୍ରେସନ କ୍ୟାନସଲ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରି ଦିଆଯାଇଛି। ବର୍ତ୍ତମାନ ଯୋଉ ସେଠି ଅନ୍ତର୍ବାସୀ ଅଛନ୍ତି, ତାଙ୍କୁ କେମିତି ଭଲସେ ଅଲଗା ଜାଗାରେ ରିହାବିଲିଟେଟ କରିବା, ସେ ପ୍ରକ୍ରିୟା ମଧ୍ୟ 7 ଦିନ ଭିତରେ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେମିତିକି ତାଙ୍କର ବି କୌଣସି ଅସୁବିଧା ନା ହଉ। ଆମେ ଖୋର୍ଦ୍ଧାରେ ଜଣେ ଯୋଉ ଏ ପ୍ରକାର ହ୍ୟାଣ୍ଡେଲ କରୁଛନ୍ତି ଲୋକଙ୍କୁ, ତାଙ୍କ ସେ ଏନଜିଓ କୁ ଟେକ୍ନିକାଲ ଏକ୍ସପର୍ଟସକୁ ମଧ୍ୟ ଆଜି ଡାକି ଦେଇଛୁ। ଆଗାମୀ ଦିନରେ ଗୋଟେ ସେପାରେଟ ଟିମ୍ ମଧ୍ୟ ଏବେ ସିନିୟର ଅଫିସର ଅଣ୍ଡର ଗଠନ କରାଯାଇଛି, ଯେ ଯାଇକି ପୁରା ଡିଟେଲ ତଦନ୍ତ କରିବେ, ୟା ପୂର୍ବରୁ ବି ସେଠି କଣ ହେଇଥିଲା, କଣ ନାହିଁ। ସେ ରିପୋର୍ଟ ଆସିଲା ପରେ ସେ ରିପୋର୍ଟ ବେସିସରେ ମଧ୍ୟ ଯୋଉ ସେକ୍ରେଟାରୀ ଅଛନ୍ତି ଆଣ୍ଡ ଅନ୍ୟ ଅଫିସର୍ସ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ରୁଟିନ ଚେକଅପ୍ ଯୋଉ କହିଲେ, ସେଟା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେମାନେ?
4 ମାସ ପୂର୍ବରୁ ରୁଟିନ ଆମର ଯୋଉ ଏନକ୍ୱାରି ଯୋଉ ଟିମ୍ ଯାଇଥିଲା, ସେତେବେଳରୁ ହିଁ ତାର ଗ୍ରାଣ୍ଟ ଇନ୍ ଏଡ୍ ବନ୍ଦ କରାଇ ଦିଆଯାଇଥିଲା, ଯେହେତୁ ସେଠି କ୍ଲିନନେସ୍ ଆଉ ଅନ୍ୟ ଅଭାବ ହେଲା। ବଟ୍ କାଲି ଯୋଉ ଭିଡିଓ ଆସିଲା, ତାଙ୍କର ଏମ୍ପ୍ଲୟି ଦେଲା ପରେ ଦେନ୍ ଇମିଡିଏଟ ଆମେ ଯୋଉ ତାକୁ ଜେଲ ପଠାବା ହଉ କି ଅନ୍ୟ ଯୋଉ କାର୍ଯ୍ୟାନୁଷ୍ଠାନ ଅଛି, ସେଟା ନିଆଯାଇଛି। ଫର୍ଦର କାର୍ଯ୍ୟାନୁଷ୍ଠାନ ଇଏ ଏନକ୍ୱାରି ବେସିସରେ ନିଆଯିବ।
ଇନମେଟ୍ସ ସବୁ ଠିକ ଠାକ ଅଛି ସାର୍?
ହଁ, ବର୍ତ୍ତମାନ 30 ଜଣ ଅଛନ୍ତି। ତ ତାଙ୍କର ଆମେ ଆମର ଅଫିସିଆଲ ଟିମ୍, ଡକ୍ଟର୍ସ ଆଣ୍ଡ ଇଏ ମାନେ ଦେଖା ଦେଖି କରୁଛନ୍ତି।
ସାର୍, ଆଉ ଜଣେ ଯୋଉ ଏମ୍ପ୍ଲୟି କଥାଟା ଲୋକଲୋଚନକୁ ଆସିଲେ ଆଣିଥିଲେ, ସେ କହୁଥିଲେ ଯେ କିଛି ଲୋକଙ୍କ ଡେଥ୍ ହେଇଯାଇଛି। ସେଟା ଆକ୍ଚୁଆଲି କୋଉ ପରିସ୍ଥିତିରେ, ତାର ବି ଇନକ୍ୱାରି?
ତାର ମଧ୍ୟ ଇନକ୍ୱାରି ଇଏ ଟିମ୍ ଯୋଉ ଅଛି, ତାଙ୍କୁ ଦିଆହେଇଛି।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବିର କୁମାର ମାନନ୍ଦ।
ସାର୍, କଣ କାଲି ଘଟଣା ଘଟିଥିଲା ଏକ୍ଜାକ୍ଟଲି ଆପଣଙ୍କ ପାଖରେ ସୂଚନା କଣ ଅଛି ଆଉ ବର୍ତ୍ତମାନ ସୁଦ୍ଧା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆପଣଙ୍କ ସୋସିଆଲ ମିଡିଆରେ ଆମେ ଯାହା ଜାଣିଲୁ, ଯେ ଆମର ସମର୍ଥ ଯେଉଁ ମେଣ୍ଟାଲି ଇଲ୍ ହୋମ୍ ଅଛି ନେତାଜୀ ନଗରରେ, ସେଠି ଆମର ମେଣ୍ଟାଲି ଇଲ୍ ପର୍ସନକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛି 50 ଇନମେଟ୍ସ ରଖିବା ପାଇଁ। ସେ ହିସାବରେ ଆମର ସେଠି ଅଛି, କାର୍ଯ୍ୟକାରୀ ଅଛି। ସେଠିରେ ଆମର ସେ ଯେଉଁ କେୟାରଟେକର ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି, ସେ ତାଙ୍କୁ ବାଡ଼େଇବା କଥା ନ୍ୟୁଜ୍ରେ ଆମେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିଲୁ। ତାପରେ କଲେକ୍ଟର ସାର୍ ନିର୍ଦ୍ଦେଶ ଦେଲେ ତାଙ୍କୁ ଅନୁସନ୍ଧାନ କରି ରିପୋର୍ଟ ଦେବା ପାଇଁ। ଆମେ ଯାଇଥିଲୁ, ଦେଖିଲୁ ଯେ ସେମାନେ ସେ ଇନମେଟ୍ସ ଗୁଡ଼ାକୁ ବି କହିଲେ ଆଉ ତାଙ୍କୁ ଆଗରୁ ସେ ବାଡ଼େଇଛନ୍ତି। ସେ ହିସାବରେ ତାଙ୍କୁ ସେକ୍ରେଟାରୀ ନାଁରେ ଆମେ ଏଫଆଇଆର୍ ଦେଇଛୁ।
ଦୀର୍ଘ କେତେ ଦିନ ଧରିକି ସେ ସଂସ୍ଥା ଚାଲୁଥିଲା?
ସେ ସଂସ୍ଥା ଆମ 2019 ଚାଲୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ପାଇଛି 2023ରୁ ପାଇଛି।
କେତେ ଜଣ ଅଛନ୍ତି ଇନମେଟ୍ସ?
ଏବେ 42 ଜଣ ଇନମେଟ୍ସ ଅଛନ୍ତି।
ଆପଣ କେତେ ଥର ସେ ଜାଗାକୁ ଯାଇକି ପରିଦର୍ଶନ କରିଥିଲେ? କେତେ କଣ କଣ ଦେଖିଥିଲେ? ଆଗରୁ
ପ୍ରାବଧାନ କଣ ଅଛି? ମନ୍ଥଲି କେତେ ଥର ଯାଇକି ଆପଣ ଚେକ୍ କରନ୍ତି, ଖାଇବା ପିଇବା କେମିତି, ହେଲ୍ଥ କଣ୍ଡିସନ?
ହଁ, ମୁଁ ତିନି ଥର ଯାଇଛି, ଆଉ ତିନି ଥର ଯାଇଛି ଆଉ ଦେଖିଛି ସେ ଅନହାଇଜିନିକ୍ କଣ୍ଡିସନ ଥିଲା। ତା ସେଇ ହିସାବରେ ମୁଁ ରିପୋର୍ଟ ଦେଇଛି ଗଭର୍ଣ୍ଣମେଣ୍ଟକୁ। ଇନମେଟ୍ସ ବି ଆଗରୁ କମ୍ ଥିଲେ, 30 ଜଣ ଇନମେଟ୍ସ ଥିଲେ। ଆମ ଯେଉଁ ମୋ ରିପୋର୍ଟ ଆଧାରରେ ଗଭର୍ଣ୍ଣମେଣ୍ଟ ବି ତା ଗ୍ରାଣ୍ଟ ବି କାଟି ଦେଇଥିଲା।
4 ମାସ ଆଗରୁ ଆପଣଙ୍କ ନେଇକି ଗୋଟେ ଲେଟରଟେ ଆସିଥିଲା ଯେ ସେ ସଂସ୍ଥା ଉପରେ ତଦାରଖ କରାଯାଉ ଏବଂ ତାର ପୂର୍ଣ୍ଣାଙ୍ଗ ଭାବରେ ରିପୋର୍ଟ ଦିଆଯାଉ ବୋଲି। ଆପଣ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଲେଟ୍ କଲେ?
ନାଇଁ, ରିପୋର୍ଟ ମୁଁ ଯାଇଥିଲି, ରିପୋର୍ଟଟା ଦିଆ ଆମର ତାଙ୍କର ରିପୋର୍ଟଟା ଦିଆହେଇଛି। 4 ମାସ ଆଗରୁ ମୁଁ ରିପୋର୍ଟ ଦେଇଥିଲି, ଅଗଷ୍ଟ ମାସରେ ଗୋଟେ ରିପୋର୍ଟ ଯାଇଛି। ସେ ରିପୋର୍ଟ ଆଧାରରେ ଗଭର୍ଣ୍ଣମେଣ୍ଟ ତାଙ୍କର ଗ୍ରାଣ୍ଟ କାଟି ଦିଆହେଇଛି। ଆଉ ମୁଁ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ସୁପାରିଶ କରିଛି, ତାଙ୍କୁ ସେ ଏନଜିଓକୁ ଆମର ସେଠୁ ବାହାର କରିବା, ତାଙ୍କୁ କାଟିଦେବା ପାଇଁ ମୁଁ ସୁପାରିଶ କରିଥିଲି।
ଏତେ ଲେଟ୍ କାହିଁକି ଲାଗିଲା?
ନାଇଁ, ମୁଁ ରିପୋର୍ଟ କରିଛି, ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିଛି। Already I have reported.
କେତେ ଜଣ ମରିଛନ୍ତି
ମୁଁ ଅଗଷ୍ଟ ମାସରେ ମୁଁ ରିପୋର୍ଟ କରିଛି।
ଗତ ଅଗଷ୍ଟ ରିପୋର୍ଟ କରିଥିଲେ ସାର୍। ମାନେ ମନ୍ଥଲି କେତେ
କେତେ ଜଣ ମରିଛନ୍ତି?
ମରିବା ପାଖେ ଆମ ସୂଚନା ନାହିଁ, ଆମ ପାଖରେ ସେ ଦେଇ ସୂଚନା ନାହିଁ ମୋର କେତେ ଜଣ ମରିଛନ୍ତି ତାର।
ସାର୍, ମନ୍ଥଲି ଫଣ୍ଡିଂ କେତେ ଥିଲା?
ଫଣ୍ଡିଂ ଆମର ସେ ବର୍ଷକୁ 24 ଲକ୍ଷ ଟଙ୍କା ପାଉଛି।
ପାଉଛି, ଏବେ ବି ପାଉଥିଲା?
ନାଇଁ, ଲାଷ୍ଟ 6 ମନ୍ଥ ଆଗରୁ ପାଇଥିଲା, ଏବେ ପାଇନାହିଁ।
ଲାଷ୍ଟ 6 ମନ୍ଥ ମିଳିନି ତାକୁ?
ନାଇଁ।
ଯେଉଁମାନେ ମରିଛନ୍ତି ତାଙ୍କର କଣ ତଦାରଖ କରାଯିବ କି?
ହଁ, ଆମର ଯେଉଁ ଗୁଡାକ ମରିଛନ୍ତି, ଯୋଉ ଆମର ଇଏ ଯୋଉଗୁଡାକ ଅନନେଚୁରାଲ ଡେଥ୍ ହେଇଛି, ତାର ଯଦି ମରିଥିବେ ତାର ତଦାରଖ କରାଯିବ।
ଆପଣ ନିଜେ କହୁଥିଲେ ଯେ ମୁଁ ସେଟାକୁ ଯାଉଥିଲି, ତାପରେ କେଉଁ ଦିନ କେତେ ଜଣ ରହିଲେ, କଣ ରହିଲେ?
ହଁ, ସେଇଠି ମୁଁ ଲେଖିଛି ତାଙ୍କର ନାଇଁ, ଇନ୍ସପେକ୍ସନ ଇନ୍ସପେକ୍ସନ ରିପୋର୍ଟଟା ମୁଁ ଯୋଉ ଯେତେ ଯେବେ ଯାଇଛି ମୁଁ ଲେଖି ତାଙ୍କର ଭିଜିଟିଂ ରେଜିଷ୍ଟର ଲେଖିଛି, କେତେ ଜଣ ଅଛନ୍ତି ଇନମେଟ୍ ଲେଖିଛି।
କେତେ ମରିଗଲେ? ଆପଣ ଏବେ କହୁଛନ୍ତି report ନାହିଁ। ଆଉ ଏବେ କହୁଛନ୍ତି ଫେର ମୁଁ ଯାଉଥିଲି ବୋଲି। ତ ମରିଗଲେ କେମିତି ଜଣା ପଡିଲାନି?
ମରିଗଲା ରିପୋର୍ଟଟା ସେ ଆମକୁ ଇଣ୍ଟିମେଟ୍ କରିନି, ସେ ଏନଜିଓଟା ଇଣ୍ଟିମେଟ୍ କରିନି।
ଇଣ୍ଟିମେଟ୍ କରିନି ଆପଣଙ୍କୁ? ମାନେ ଲାଷ୍ଟ ଆପଣ କେବେ ଭିଜିଟ୍ କରିଥିଲେ ସାର୍?
ଲାଷ୍ଟ ମୁଁ ଭିଜିଟ୍ କରିଥିଲି ଅଗଷ୍ଟ ମାସରେ ଭିଜିଟ୍ କରିଥିଲି।
ଲାଷ୍ଟ?
ଜୁଲାଇ 31ରେ ଭିଜିଟ୍।
କିନ୍ତୁ ଆପଣ ମନ୍ଥଲି ତିନି ଥର ନା କେତେ ଥର ଯିବା ପାଇଁ ଥିବ ପ୍ରାବଧାନ?
ନାଇଁ, ସେମିତି କିଛି ପ୍ରାବଧାନ ନାହିଁ, ଭିଜିଟ୍ କରିବା କଥା। ମୁଁ ଲାଷ୍ଟ ଜୁଲାଇ 31ରେ ଭିଜିଟ୍ କରିଥିଲି।
ଜୁଲାଇ 31ରେ ଦେଲେ, ଅଗଷ୍ଟରେ ଆପଣ ରିପୋର୍ଟ ଦେଲେ।
ମୁଁ ଅଗଷ୍ଟ ରିପୋର୍ଟ ଦେଇଛି।
ସାର୍, ଭିଜିଟ୍ କରନ୍ତି, କିନ୍ତୁ ଅନ୍ତେବାସୀ ସହିତ ଆପଣ କିଛି କଥାବାର୍ତ୍ତା ହେଇଥିଲେ କି?
ହଁ, ଅନ୍ତେବାସୀ କଥାବାର୍ତ୍ତା ହେଇଥିଲେ, ହଁ।
କିଛି କଣ କିଛି?
ସେମାନେ କିଛି ମତେ କହିନାହାନ୍ତି ଆଗରୁ। ମୁଁ କଥାବାର୍ତ୍ତା ଅନ୍ତେବାସୀ ବୁଝିଛି, ସେ ଖାଇବା ପିଇବା କଥା ବୁଝିଛି, କିଛି କହିନାହାନ୍ତି।
ସାର୍, କାଲି ଯୋଉ ଭିଜିଟ୍ କଲେ, କଥାବାର୍ତ୍ତା, ଯେହେତୁ ସେମାନେ ମେଣ୍ଟାଲି ଟିକେ ଇଏ ଅଛି ତାଙ୍କର, ମାନେ ଅନଗ୍ରସର, ତାଙ୍କର ବୟାନ ମାନେ ଠିକ ଠାକ ଥିଲା ନା?
ନା, ଆମ ତାଙ୍କର ବୟାନ ତ ନେଇଛୁ, ତା ପଡୋଶୀ ମାନେ ଯୋଉମାନେ ଥିଲେ ତାଙ୍କ ବୟାନ
ତ ଏବେ କେତେ ଜଣ ମରିଛନ୍ତି ବୋଲି ରିପୋର୍ଟ ଆସିଛି ଆପଣଙ୍କ ପାଖକୁ?
ରିପୋର୍ଟ ଆମ ତଦନ୍ତ କରି ଦେବ ରିପୋର୍ଟଟା ଆମ।